Hello everyone, welcome back to Adarsh Classes. ଆଜି ଆମେ ଇଂଲିଶର ପ୍ରଥମ ଚାପ୍ଟର ଅର୍ଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇଂଲିଶର ପ୍ରଥମ ଚାପ୍ଟର ଅର୍ଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି, ପ୍ରଥମେ ଯିବା ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍କୁ ଯିବା। ପ୍ରଥମ ପାରାଗ୍ରାଫର ବା ପ୍ରଥମ ଆମର SGP 1ର। ଠିକ୍ ଅଛି, ତ ଦେଖ, SGP 1ରେ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି, "Who are there in this part of the story?" ଏଇ ଷ୍ଟୋରିରେ କିଏ କିଏ ଅଛନ୍ତି? ହେଲା, who are there in this part of the story? ଏଇ ଷ୍ଟୋରିରେ କିଏ କିଏ ଅଛନ୍ତି? କିଏ କିଏ? ଆନ୍ସର୍ ହେଇଯିବ ଦ ଜଜ୍, ଟୁ ୱିଟନେସେସ୍, ହେଲା, ଆଉ କିଏ ହେଇପାରିବ? ସେ ଥିଫ୍, ହେଲା, ଥିଫ୍, ଆଉ କ'ଣ? ଜଜ୍, ଥ୍ରୀ, ଟୁ ୱିଟନେସେସ୍, ଥିଫ୍ ଏବଂ ସେଇ ଲୟର। ଠିକ୍ ଅଛି, ଏତିକି ଜଣ କ'ଣ ଯେ ଏଇ ଷ୍ଟୋରିରେ ଅଛନ୍ତି। ଓକେ, ତାପରେ 2 ନମ୍ବର କ୍ୱେଶ୍ଚିନ୍ କହିଛି, "What did the thief steal?" ଚୋର ଜଣକ, ଥିଫ୍ ମାନେ କ'ଣ? ଚୋର। ଷ୍ଟିଲ୍ ମାନେ କ'ଣ? ଚୋରି କରିବା। ସେଇ ଚୋରଟି କ'ଣ ଚୋରି କଲା? କ'ଣ? The thief stole the purse of a man. The thief stole the purse of a man. ଗୋଟେ ଲୋକର କ'ଣ ପର୍ସଟେ ସେ ଚୋରି କରିଥିଲା। ଠିକ୍ ଅଛି। Who arrested the thief? ଥିଫ୍କୁ କିଏ ଆରେଷ୍ଟ କଲା? କିଏ? The police. Answer ହେଇଯିବ, the police arrested the thief. Where did the police send him to? ତାକୁ ଆରେଷ୍ଟ କଲା ପରେ ସେ ଚୋରକୁ ପୋଲିସ କୁଆଡ଼େ ପଠେଇଲା? କୁଆଡ଼େ? ଆନ୍ସର୍ ହେଇଯିବ, the police sent him to jail. Police ତାକୁ କ'ଣ କଲେ ନା ଜେଲ୍କୁ ପଠେଇଲେ। ଠିକ୍ ଅଛି। Who hired a lawyer and three witnesses? ଜଣେ ଲୟର ଆଉ ତିନି ଜଣ ୱିଟନେସେସ୍ ମାନେ କ'ଣ? ସାକ୍ଷୀଙ୍କୁ। ଜଣେ ଓକିଲଙ୍କୁ ଆଉ ତିନି ଜଣ ସାକ୍ଷୀଙ୍କୁ କିଏ ହାୟାର କଲା? କିଏ କରିଥିଲା ନା the man whose purse was stolen hired a lawyer and three witnesses. ମାନେ ଯେଉଁ ଲୋକଟିର ପର୍ସଟି ଚୋରି ହେଇଥିଲା, ସିଏ କ'ଣ ଯେ ଜଣେ ଓକିଲ ଆଉ ତିନି ଜଣ ସାକ୍ଷୀଙ୍କୁ ସିଏ ହାୟାର କରିଥିଲା। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଯିବା। Why could not the third witness come to the court? Third number witness, ତିନି ନମ୍ବର ସାକ୍ଷୀ ଜଣକ କାହିଁକି କୋର୍ଟକୁ ଆସିପାରିଲା ନାହିଁ? କାହିଁକି? ଆନ୍ସର୍ ହେଇଯିବ, the third witness could not come to the court because he had some problem. ହେଲା, ଥାର୍ଡ଼ ୱିଟନେସ୍ କ'ଣ ଯେ କୋର୍ଟକୁ ଆସିପାରିନଥିଲା। କାହିଁକି? କାହିଁକି ନା he had some problem. ହେଲା, ତାର କ'ଣ କିଛି ପ୍ରୋବ୍ଲେମ୍ ହେଇଥିଲା। ହେଲା, ସେଥିପାଇଁ ସେ କୋର୍ଟକୁ ଯାଇପାରିନଥିଲା। What was the judge first question? ଜଜ୍ଙ୍କର ପ୍ରଥମ କ୍ୱେଶ୍ଚିନ୍ କ'ଣ ଥିଲା? କ'ଣ ଥିଲା? The judge first question was when the theft was committed, whether it was day or night. ଜଜ୍ଙ୍କର ପ୍ରଥମ କ୍ୱେଶ୍ଚିନ୍ ଥିଲା ଯେ when the theft was committed, କେତେବେଳେ ଚୋରି ହେଇଥିଲା, କେତେବେଳେ ହେଇଥିଲା, whether it was day or night, ଦିନରେ ହେଇଥିଲା ନା ରାତିରେ ହେଇଥିଲା। ତାପରେ ଯିବା ଆମେ 8 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? What did the witness reply? ସାକ୍ଷୀ ଜଣକ କ'ଣ ରିପ୍ଲାଏ ଦେଲେ? ପ୍ରଥମ ସାକ୍ଷୀ ଜଣକ କ'ଣ ରିପ୍ଲାଏ ଦେଲେ ନା the witnesses reply that it was day. ତେବେ ପ୍ରଥମ ସାକ୍ଷୀ ଜଣକ କ'ଣ କହିଲା ନା it was day, ମାନେ ସେତେବେଳକୁ ଦିନ ହେଇଥିଲା। 9 ନମ୍ବର କ୍ୱେଶ୍ଚିନ୍ ଯିବା। What was the judge second question? ଜଜ୍ଙ୍କର second question କ'ଣ ଥିଲା? କ'ଣ ଥିଲା ଦେଖ। The judge second question was how many persons were present at the time of theft? ଯେତେବେଳେ ଚୋରି ହେଉଥିଲା, ସେତେବେଳେ ସେଠାରେ କେତେ ଲୋକ ପ୍ରେଜେଣ୍ଟ ଥିଲେ? କେତେ ଲୋକ? What did the first witness reply? ତେବେ ପ୍ରଥମ ସାକ୍ଷୀ ଜଣକ କ'ଣ ରିପ୍ଲାଏ ଦେଲା? The witnesses replied that it was five. ମାନେ ସେଠାରେ କ'ଣ କେବଳ ପାଞ୍ଚ ଜଣ ଲୋକ ଥିଲେ। ଠିକ୍ ଅଛି। 11 ନମ୍ବର କ୍ୱେଶ୍ଚିନ୍ ଯିବା। What was the judge third question?
ଜଜ୍ଙ୍କର ଥାର୍ଡ଼ ନମ୍ବର କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍ କ'ଣ ଥିଲା? ଆନ୍ସର୍ ହେଇଯିବ was question was what the colour of the purse was? ପର୍ସର colour କ'ଣ ଥିଲା ବୋଲି ଜଜ୍ ଲାଷ୍ଟ କୋଶ୍ଚିନ୍ ପଚାରିଲେ। ଠିକ୍ ଅଛି। ତ ତାଙ୍କର ଉତ୍ତର କ'ଣ ଥିଲା? What did the first witness reply? First witness କ'ଣ ରିପ୍ଲାଏ ଦେଇଥିଲା? The first witness replied that it was black. 3 number, sorry, 3 number କୋଶ୍ଚିନ୍ର ଉତ୍ତର ଦେଲା ଯେ ସେଇ ପର୍ସଟି ବ୍ଲାକ୍ କଲର୍ ଥିଲା। ଠିକ୍ ଅଛି। ଏବେ ଯିବା ଆମେ ନେକ୍ସଟ ପାର୍ଟକୁ। Who was called next? ପ୍ରଥମ ସାକ୍ଷୀ ପରେ କାହାକୁ ନେକ୍ସଟ ଡକାଯାଇଥିଲା? କାହାକୁ ନା ଦ୍ୱିତୀୟ ସାକ୍ଷୀକୁ, ଦ ସେକେଣ୍ଡ ୱିଟନେସେସ୍ ହେଲା, second witness. How many questions did the judge ask the second witness? Second ସାକ୍ଷୀ ଜଣକୁ ଜଜ୍ କେତୋଟି କୋଶ୍ଚିନ୍ ପଚାରିଥିଲେ? ସେ ସେମ୍ ତିନୋଟି କୋଶ୍ଚିନ୍ ହେଲା। ଜଜ୍ ତାକୁ ତିନୋଟି କୋଶ୍ଚିନ୍ ପଚାରିଥିଲେ। 3 number question, did he ask the same question? ଜଜ୍ ସେ ସେମ୍ କୋଶ୍ଚିନ୍ ପଚାରିଲେ କି? Yes, he asked him the same question. ଜଜ୍ କ'ଣ ଯେ 2 ନମ୍ବର ସାକ୍ଷୀ ମଧ୍ୟ ସେ ସମାନ କୋଶ୍ଚିନ୍ ଯାକ ପଚାରିଲେ। What about the answers? Are they similar? ତାଙ୍କର ଆନ୍ସର୍ ସିମିଲାର ଥିଲା କି? ପ୍ରଥମ ସାକ୍ଷୀ ଜଣଙ୍କର ଆଉ ଦ୍ୱିତୀୟ ସାକ୍ଷୀ ଜଣଙ୍କର ଆନ୍ସର୍ରେ କ'ଣ ସିମିଲାର ଥିଲା କି? ନୋ। ଆନ୍ସର୍ ହେଇଯିବ no, the answers were not similar. ଏ ଦୁଇ ଜଣଙ୍କ ଆନ୍ସର୍ କ'ଣ ବିଲକୁଲ ସିମିଲାର ନଥିଲା। 5 ନମ୍ବର କ୍ୱେଶ୍ଚିନ୍ ଯିବା। The first witness said that the colour of the purse was black. What did the second witness say? ପ୍ରଥମ ୱିଟନେସ୍ କହିଲା ଯେ ପର୍ସର କଲର୍ କ'ଣ ଥିଲା ନା ବ୍ଲାକ୍ କଲର୍ ଥିଲା। ତେବେ ସେକେଣ୍ଡ ୱିଟନେସ୍ କ'ଣ କହିଥିଲା? କ'ଣ? The second witness said that it was night. ଟିକେ ରୁହ, ଏଇଟା ତୁମର ଆନ୍ସର୍ ଭୁଲ ହେଇଯାଇଛି। ଠିକ୍ ଅଛି। ଏଇଟା ହେବ the second witness said that the colour of the purse is white. ହେଲା, ଏଇ ଆନ୍ସର୍ଟି ଏଇଠି ଯିବ। ଠିକ୍ ଅଛି। The second witness said that the colour of the purse was white. ହେଲା। ତାପରେ the first witness said that the colour of the purse was black. What did the second witness say? Question ଭୁଲ ଅଛି ହୁଏତ, ତୁମର 5 ନମ୍ବର କୋଶ୍ଚିନ୍ ଭୁଲ ଥିବ, ନହେଲେ 6 ନମ୍ବର କୋଶ୍ଚିନ୍ ଭୁଲ ଥିବ। ଠିକ୍ ଅଛି। ଯାହାର କି ଆନ୍ସର୍ ହେଇଯିବ the second witness said that it was night. ହେଲା। କୋଶ୍ଚିନ୍ ପଚାରିଥିବ, the first witness said that it was day. What did the second witness say? ନା it was night. ଠିକ୍ ଅଛି। ତାପରେ ଯିବା ଆମେ 3 ନମ୍ବର ପାର୍ଟକୁ। 3 ନମ୍ବର ପାର୍ଟରେ ଦେଖ, ପ୍ରଥମ କୋଶ୍ଚିନ୍ ପଚାରିଛି, why was the lawyer not happy? Lawyer କାହିଁକି ଖୁସି ନଥିଲେ? ଲୟର କାହିଁକି ଖୁସି ନଥିଲେ? କାହିଁକି? The lawyer was not happy because the two witnesses gave contradictory fact about the theft and he thought the case was lost. Lawyer କାହିଁକି ଖୁସି ନଥିଲେ? କାହିଁକି ନା ଏଇ ଦୁଇ ଜଣ ସାକ୍ଷୀ କ'ଣ ଯେ ଅଲଗା ଅଲଗା ତଥ୍ୟ କୋର୍ଟକୁ ଦେଇଛନ୍ତି। ହେଲା। Two witnesses gave contradictory fact about the theft. ହେଲା, ସେ ଚୋରି ବିଷୟରେ ଦୁଇ ଜଣ କ'ଣ ଯେ ଅଲଗା ଅଲଗା ତଥ୍ୟ ଦେଇଛନ୍ତି। He thought the case was lost. ସେଥିପାଇଁ ସେ ଭାବିଲେ ଯେ ମୁଁ କ'ଣ କେସ୍କୁ ହାରିଗଲି। ଠିକ୍ ଅଛି। Whom did he scold? ସେ କାହାକୁ ସ୍କୋଲ୍ଡ କଲେ? କାହା ଉପରେ ଚିଲେଇଲେ? କାହା ଉପରେ? He scolded the witnesses. ସେ ସାକ୍ଷୀମାନଙ୍କ ଉପରେ କ'ଣ ସେ ଚିଲେଇଥିଲେ। ଠିକ୍ ଅଛି। What did the witnesses reply? Witnesses ଯାକ କ'ଣ କୋର୍ଟରେ କ'ଣ ରିପ୍ଲାଏ ଦେଇଥିଲେ? The witnesses replied giving contradictory fact about this case. ହେଲା, ଅଲଗା ଅଲଗା ତଥ୍ୟ ବା ଅଲଗା ଅଲଗା ମତ ଏମାନେ ଦେଇଥିଲେ। ଠିକ୍ ଅଛି। Do you believe that they told the truth? How? ସେମାନେ ସତ କହିଛନ୍ତି ବୋଲି ତୁମେ ବିଲିଭ୍ କରୁଛ କି? ଯଦି କରୁଛ ତେବେ କାହିଁକି? ତ ଆନ୍ସର୍ ହେଇଯିବ no, they did not tell the truth because they give completely two different fact of about. ହେଲା। ତେବେ ସେମାନେ କ'ଣ ଯେ ବିଲକୁଲ ସତ କଥା କହୁନାହାନ୍ତି, କାହିଁକିନା ସେଇ ଦୁଇ ଜଣ କ'ଣ ଯେ ଅଲଗା ଅଲଗା ତଥ୍ୟ ଦେଇଛନ୍ତି। ଠିକ୍ ଅଛି। Who was listening to all that happened? ତ ଏଇସବୁ ଯେଉଁ ହେଉଥିଲା, ଏଇସବୁ କିଏ ଶୁଣୁଥିଲା? କିଏ ନା ଅଲି। Ali was listening to all that happen. ଏସବୁ ଯାହା ବି ଘଟୁଛି, ଏସବୁ କ'ଣ ଯେ ଅଲି ଶୁଣୁଥିଲା। Who was Ali?
ଅଲି କିଏ ନା Ali was the lawyer's cook. ହେଲା, ଲୟର୍ସ କୁକ୍ ମାନେ ଓକିଲଙ୍କର ରୋଷେଇଆ। ଅଲି କିଏ? ଓକିଲଙ୍କର ରୋଷେଇଆ। ହେଲା, What did Ali say to the lawyer? ଅଲି ଲୟରକୁ କ'ଣ କହିଥିଲା? Ali told the lawyer to take him as the third witnesses and he would save the case. ଅଲି କହିଲେ ଯେ ମୋତେ ଥାର୍ଡ଼ ୱିଟନେସ୍ କରିକି କୋର୍ଟକୁ ନିଅନ୍ତୁ, ମୁଁ ଆପଣଙ୍କ କେସ୍କୁ ଜିତେଇଦେବି ବା ଆପଣଙ୍କ କେସ୍କୁ ମୁଁ ସେଭ୍ କରିପାରିବି। ଠିକ୍ ଅଛି। ଡି ନମ୍ବର କ୍ୱେଶ୍ଚିନ୍ ଯିବା। Did the lawyer believe him? Why? Lawyer ଅଲି ଉପରେ ବିଶ୍ୱାସ କଲେ କି? ଯଦି କଲେ କାହିଁକି? ଆନ୍ସର୍ ହେଇଯିବ no, the lawyer did not believe him because he was a mere cook. ହେଲା, ଲୟର କ'ଣ ଯିଏ ତା କଥାରେ ବିଶ୍ୱାସ କଲେନି, କାହିଁକି ନା ଇଏ ଜଣେ ସାଧାରଣ କୁକ୍। ହେଲା, ୟା କଥାରେ କ'ଣ ବିଶ୍ୱାସ ଅଛି? ଇଏ ବିଶ୍ୱାସ କଲା ନାହିଁ। How was Ali's English? ଅଲିର English କେମିତି ଥିଲା ନା ଫଲ୍ଟି ଇଂଲିଶ, ଖଣ୍ଡିଆ ଇଂଲିଶ ସେ କହିଥିଲା। ହେଲା, Ali's English was faulty. 10 number question ଯିବା। Where there were errors in Ali's English, which was the first error and the second error? ଅଲି ଯେଉଁ ଇଂଲିଶ କହିଥିଲା ସେଥିରେ କ'ଣ ଯେ ଦୁଇଟି ଏରର ଥିଲା। ହେଲା, ତେବେ ସେଥିରୁ ଫାଷ୍ଟ ଏରର କେଉଁଟା, ସେକେଣ୍ଡ ଏରର କେଉଁଟା, ସେଇଟା ଜଣାଇବା ପାଇଁ କୁହାଯାଇଛି। ଠିକ୍ ଅଛି। ତ କ'ଣ ହେବ ନା Ali's first error was committed when he said that he has been cooking him for the last 10 year. The first error କେଉଁଟା ନା ସେ ଯେତେବେଳେ କହିଥିଲା ଯେ he has been cooking him for the last 10 year. The second error was committed when he said that he would cook the judge and the governor. Second ଏରରଟା କେଉଁଟା ଆସିଥିଲା ନା ଯେତେବେଳେ ସେ କହିଲା ଯେ ମୁଁ କ'ଣ ଯେ ଜଜ୍ମାନଙ୍କ ପାଇଁ ଆଉ ଗଭର୍ଣ୍ଣରମାନଙ୍କ ପାଇଁ ମଧ୍ୟ ରୋଷେଇ କରୁଛି। In both the cases he omitted meals after him in the first case and meals for the before the judge and the governor in the second case. ସେ କ'ଣ ମିସ୍ କରିଥିଲେ ନା ମିଲ୍ସକୁ ସେ ମିସ୍ କରିଦେଇଥିଲେ। ତାପରେ ଯିବା ଆମେ 11 ନମ୍ବରକୁ। 11 ନମ୍ବରର ଆନ୍ସର୍ ଦେଖିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଏଇଭଳିଆ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ PDFକୁ ଅତି ସହଜରେ ନିଜ ମୋବାଇଲରେ ଯଦି ପାଇବାକୁ ଚାହୁଁଛନ୍ତି, ତେବେ ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ପ୍ଲସ୍। ହେଲା, ଓଡ଼ିଆ ଷ୍ଟଡି ପ୍ଲସ୍ ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନଟି ଆସିବ ତା ଉପରେ କ୍ଲିକ୍ କରି ତାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଏଇଥ୍ କ୍ଲାସ୍ର କୋର୍ସ ବି ରଖାଯାଇଛି ମାତ୍ର 147 ଟଙ୍କା। ତ 147 ଟଙ୍କା ଦେଇକି କୋର୍ସକୁ କିଣିନେବ। କୋର୍ସକୁ କିଣି ସାରିଲା ପରେ ତୁମେ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ PDFକୁ ଅତି ସହଜରେ ନିଜ ମୋବାଇଲରେ ପାଇପାରିବ। 11 ନମ୍ବର କୋଶ୍ଚିନ୍ ଯିବା। Did the error change the meaning? ସେ ଏରର ଯାକ ଅଲି ଯେଉଁ କହୁଥିଲେ କଥା ଯାକ ସେ କଥାର ମିନିଂକୁ ସେ ଚେଞ୍ଜ କରିପାରିଲା କି? Yes, the error change the meaning. ହେଲା, ତାକୁ ଏରର କ'ଣ ଟୋଟାଲ ସେଣ୍ଟେନ୍ସର ମିନିଂକୁ ଚେଞ୍ଜ କରିଦେଲା। ଠିକ୍ ଅଛି। 12 ନମ୍ବର କୋଶ୍ଚିନ୍ ଯିବା। Can you correct the errors? ସେ ଏରରକୁ ତୁମେମାନେ କରେକ୍ଟ କରିପାରିବ କି? Yes, I can correct the error. ତ କ'ଣ ହେବ? Sir, I have been cooking you meals for the last 10 years and you know I can also cook meals for the judge and the governor. ହେଲା, ଏମିତି ଲେଖିବ। ଠିକ୍ ଅଛି। ତାପରେ ଯିବା ଆମେ ଲାଷ୍ଟ ପାର୍ଟକୁ। କ'ଣ ଦେଇଛି ଦେଖ। Did the lawyer agree to take Ali as the third witness? ଅଲିକୁ ତୃତୀୟ ସାକ୍ଷୀ କରିକି ନେବା ପାଇଁ ଲୟର ରାଜି ହେଲେ କି? ଆନ୍ସର ହେଇଯିବ yes, the lawyer agree to take Ali as the third witness. ଅଲିକୁ ତୃତୀୟ ୱିଟନେସ୍ ରୂପେ ନେବା ପାଇଁ ଲୟର ରାଜି ହେଇଥିଲେ। Did the judge ask the same three questions? ତେବେ ଜଜ୍ କ'ଣ ଅଲିଙ୍କୁ ସେଇ ସେମ୍ ଥ୍ରୀ କୋଶ୍ଚିନ୍ ପଚାରିଲେ କି? Yes, the judge asked the same three questions. ଜଜ୍ କ'ଣ ଯେ ସେ ସମାନ ତିନିଟା କୋଶ୍ଚିନ୍ ଅଲିଙ୍କୁ ପଚାରିଥିଲେ। What was Ali's answer to the first question? First କୋଶ୍ଚିନ୍ରେ ଅଲିର ଆନ୍ସର୍ କ'ଣ ଥିଲା? ଅଲିର ଆନ୍ସର୍ ଥିଲା ଯେ Your Honour, Might call it a day or might call it a night. ସେ କହିଲେ ଯେ ଜଣେ ଏହାକୁ ଦିନ କହିପାରିବ ଆଉ ଜଣେ ଏହାକୁ ରାତି ମଧ୍ୟ କହିପାରିବ। Is it possible that the theft time was both day and night? ତେବେ ଏଇଟା ପସିବୁଲ୍ କି? ୟେସ୍, ପସିବୁଲ୍। କେମିତି ନା ସେଇଟା ହେଉଛି କ'ଣ ସନ୍ଧ୍ୟା ସମୟଟା ହେଲା, ଇଭିନିଂ ଟାଇମ୍ଟା ସେଇଟା ସନ୍ଧ୍ୟା ସମୟ। ଠିକ୍ ଅଛି। ତାପରେ ଯିବା ଆମେ 5 ନମ୍ବରକୁ। କ'ଣ ଦେଇଛି? Is it possible that the number of persons present in the court was both 5 and 25? How? ହେଲା, is it possible that the number of persons present in the court was both 5 and 25? How? ଦେଖ, ଆନ୍ସର ହେଇଯିବ yes, it was possible. When the theft was committed, there were only 5 persons, but slowly the number increases to 25. ସେ କହିଲେ ଯେ ଯେତେବେଳେ ଚୋରି ହେଉଥିଲା ସେତେବେଳେ ମାତ୍ର 5 ଜଣ ପିଲା ଥିଲେ, କିନ୍ତୁ ଯେତେବେଳେ ଚୋରି ହେଇଗଲା ଆସ୍ତେ ଆସ୍ତେ କ'ଣ ଯେ 25 ଜଣ ପିଲା ହେଇଗଲେ। ଠିକ୍ ଅଛି, ସିଏ ସେଇଟା କହିବା ପାଇଁ ଚାହୁଁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। What did Ali do when the judge asked about the color of the purse? ଯେତେବେଳେ ଜଜ୍ ଅଲିଙ୍କୁ ପର୍ସର କଲର୍ ବିଷୟରେ ପଚାରିଲେ, ଅଲି କ'ଣ କଲା ନା Ali showed a purse which was white inside and black outside. ଅଲି କ'ଣ କଲା? ଗୋଟେ ପର୍ସ ଦେଖିଲା ଯାହାର କି ବାହାର ପାର୍ଶ୍ୱ କଳା ଥିଲା ଆଉ ଭିତର ପାର୍ଶ୍ୱ ଧଳା ଥିଲା। ହେଲା, ଅଲି କ'ଣ ଗୋଟେ ପର୍ସଟେ ଦେଖେଇଦେଲା। Was the judge satisfied? How do you know? Judge satisfy ହେଲେ କି? Yes, the judge was satisfied. It was known that the unusual smile he smiled and the nodding of his head in full agreement. ହେଲା, ତ ଅଲିର ଆନ୍ସର୍ ଯାକ ଶୁଣିକି ଲୟ ଆମର ଜଜ୍ କ'ଣ ଯେ ଗୋଟେ ଅନୟୁଜୁଆଲ ସ୍ମାଇଲ୍ ଗୋଟିଏ ହସିଲେ, ଆଉ କ'ଣ ନା nodding his head full agreement. ହେଲା, ମାନେ ତାଙ୍କ ମୁଣ୍ଡକୁ ହଲେଇକି ସେ ରାଜି ହେଲେ। ଠିକ୍ ଅଛି, ସାଟିସ୍ଫାଇ ହେଲେ। Was Ali clever enough to save the case? ଏ କେସ୍କୁ ସେଭ୍ କରିବାରେ ଅଲି କ୍ଲେଭର ହେଲା କି? ଚାଲାକ ବୋଲି ଜଣାପଡ଼ିଲା କି? Yes, Ali was clever enough to save the case. ତାପରେ ଯିବା ଆମେ 8 ନମ୍ବର, 9 ନମ୍ବରକୁ। କ'ଣ ଦେଇଛି? Did Ali make impossible possible? Yes, Ali made impossible possible. Is Ali intelligent? Ali intelligent କି? Yes, Ali is intelligent. Do you like Ali? Why? ତମେ ଅଲିକୁ ଲାଇକ୍ କରୁଛ କି? ଯଦି କରୁଛ କାହିଁକି? ଆନ୍ସର୍ ହେଇଯିବ yes, I like Ali because he is very intelligent. He is very intelligent. ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି? Can you think of giving another title of one lesson? ଏ ଲେସନ୍ର ନାଁକୁ ପରିବର୍ତ୍ତନ କରିକି ଆଉ କ'ଣ ନୂଆ ନାମ ଦେବା ପାଇଁ କେବେ ଭାବିଛ କି? ଆନ୍ସର୍ ହେଇଯିବ yes, another title of the lesson can be given. It may be Ali the Cook. ଆମେ କ'ଣ ଯେ ଅଲି ଦ କୁକ୍ ମଧ୍ୟ ଗୋଟେ ଏ ଲେସନ୍ର ନାଁକୁ ଦେଇପାରିବା। ଠିକ୍ ଅଛି। ତ ଆଜି ଆମେ ଇଂଲିଶର ପ୍ରଥମ ଚାପ୍ଟର ଅଲି ମେଡ୍ ଇମ୍ପସିବଲ୍ ପସିବୁଲ୍ର ସମସ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିକି ସମସ୍ତ ନିକଟକୁ ସେୟାର କରିଦେବେ। ଆଉ ଯଦି ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଯଦି ଏହି PDF ଯାକୁ ନିଜ ମୋବାଇଲରେ ଅତି ସହଜରେ ପାଇବାକୁ ଚାହୁଁଛନ୍ତି, ତେବେ ଓଡ଼ିଆ ଷ୍ଟଡି ପ୍ଲସ୍କୁ ଡାଉନଲୋଡ଼୍ କରିନେବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।